ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ କଟକ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଭୁବନେଶ୍ୱର ଡିସିପି ହୋଇଛନ୍ତି। ସେହିପରି ଖିଲାରୀ ଋଷିକେଶ ହୋଇଛନ୍ତି କଟକ ଡିସିପି। ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବେ ବଦଳି କରାଯାଇଛି। ନରସିଂହ ଭୋଳଙ୍କୁ ଟ୍ୱିନ୍ ସିଟି ଅତିରିକ୍ତ ସିପି ଦାୟିତ୍ୱ ମିଳିଛି। ଜୟନାରାୟଣ ପଙ୍କଜ ହେଲେ ଆଇଜି ଇଣ୍ଟେଲିଜେନ୍ସ। ସାର୍ଥକ ଷଡ଼ଙ୍ଗୀ ଆଇଜିସିବି ସିଆଇଡି ଭାବେ ବଦଳି ହୋଇଛନ୍ତି। ଏପଟେ ଦୀପକ କୁମାର ଆଇଜି ଅପରେସନ ହୋଇଛନ୍ତି। ନୀତି ଶେଖର ଦକ୍ଷିଣାଞ୍ଚଳ ଆଇଜି ଏବଂ ଏସ୍ ପ୍ରବୀଣ କୁମାର କେନ୍ଦ୍ରାଞ୍ଚଳ ଆଇଜି ହୋଇଛନ୍ତି। ଅଖିଳେଶ୍ୱର ସିଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ବଦଳି ହୋଇଛନ୍ତି। ଉମାଶଙ୍କର ଦାସଙ୍କୁ ଡିଆଇଜି ହୋମଗାର୍ଡ ଓ ଅଗ୍ନିଶମ ବାହିନୀ ଭାବେ ବଦଳି କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ଗୋଟିଏ ବଡ଼ ଧରଣର ଅଦଳ ବଦଳ ଆଇପିଏସ୍ ସ୍ତରରେ।
ଦେଖନ୍ତୁ ଦୀପ୍ତି, ମାତ୍ର 5 ମାସର ବ୍ୟବଧାନରେ ଇଏ ଗୋଟେ ବଡ ଧରଣର ଅଦଳ ବଦଳ ହେଇଛି ଏବଂ ସେପ୍ଟେମ୍ବର 29 ତାରିଖରେ ଶେଷ ଥର ପାଇଁ 55 ଜଣ ଆଇପିଏସ୍ କୁ ବଦଳି କରିଥିଲେ ରାଜ୍ୟ ସରକାର। ରାଜ୍ୟରେ ନୂଆ ସରକାର ଆସିବା ପରେ ଗୋଟେ ବଡ ଚେଞ୍ଜ ହେଇଥିଲା ଏବଂ ଯେତେବେଳେ ଫାଇନାନ୍ସିଆଲ ଇୟର ଶେଷ ହେବାକୁ ଯାଉଛି ଏବଂ ସେ ସମୟରେ ପୁଣି ଏକ ବଡ ଧରଣର ଅଦଳ ବଦଳ ହେଇଛି, ଯୋଉଥିରେ କି ବିଶେଷ ଭାବେ କମିଶନରେଟ ପୋଲିସରେ ଗୋଟେ ବଡ ଅଦଳ ବଦଳ ହେଇଛି। କମିଶନରେଟ ପୋଲିସର ଅତିରିକ୍ତ ସିପିଙ୍କୁ ବଦଳି କରିଛନ୍ତି, 2 ଡିସିପିଙ୍କୁ ପରିବର୍ତ୍ତନ କରିଛନ୍ତି। ହଁ, ଏଇ ଗୋଟେ କଥା ଯେ କଟକ ଡିସିପି ଥିବା କଟକ ଡିସିପିଙ୍କୁ ଭୁବନେଶ୍ୱର ଡିସିପି ଭାବରେ ଅବସ୍ଥାପିତ କରାଯାଇଛି ଏବଂ ଇଏ ଯୋଉ 26 ଜଣ ଆଇପିଏସ୍ ଅଧିକାରୀ ଏଥିରେ ବଡ ଧରଣର ଅଦଳ ବଦଳରେ ସାମିଲ ହେଇଛନ୍ତି। ଭୁବନେଶ୍ୱର କଟକ ଡିସିପି ଜଗମୋହନ ମୀନାଙ୍କୁ ଭୁବନେଶ୍ୱର ଅବସ୍ଥାପିତ କରାଯାଇଛି। ଖିଲାରୀ ଋଷିକେଶ ଯିଏକି ବଲାଙ୍ଗୀର ଏସପି ଥିଲେ, ତାକୁ କଟକକୁ ଅଣାଯାଇଛି କଟକ ଡିସିପି ଭାବରେ। ଭୁବନେଶ୍ୱରରେ ଯିଏ ଡିସିପି ଥିଲେ ପିନାକ ମିଶ୍ର, ତାଙ୍କୁ ହଟେଇ ଦିଆଯାଇଛି, ତାଙ୍କୁ ଏସଟିଏଫ ର ଡିଆଇଜି ଭାବରେ ଅବସ୍ଥାପିତ କରାଯାଇଛି। ରାଜ୍ୟ ମାନବିକ ଅଧିକାର କମିଶନର ସ୍ୱତନ୍ତ୍ର ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଏମ ଏସ୍ ନରୱାଣେ। ଅତିରିକ୍ତ ପୋଲିସ କମିଶନର ଭାବେ ନରସିଂହ ଭୋଳ, ଯିଏକି ଏକ୍ସାଇଜ କମିଶନର ଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। କମିଶନରେଟ ପୋଲିସର ଅତିରିକ୍ତ ପୋଲିସ କମିଶନରଙ୍କୁ ବଦଳି କରାଯାଇଛି। ଆଇଜିପି ଅପରେସନ ଭାବରେ ଦୀପକ କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି। ଜୟନାରାୟଣ ପଙ୍କଜକୁ ଗୁଇନ୍ଦା ବିଭାଗର ଆଇଜିପି ଭାବରେ ଗୁରୁ ଦାୟିତ୍ୱ ଦିଆଯାଇଛି। ସାର୍ଥକ ଷଡ଼ଙ୍ଗୀଙ୍କୁ ସିଆଇଡିସିବିର ଆଇଜିପି ଭାବରେ ବଦଳି କରାଯାଇଛି। ନୀତି ଶେଖରଙ୍କୁ ଦକ୍ଷିଣାଞ୍ଚଳ ରେଞ୍ଜର ଆଇଜି ଭାବରେ ଅବସ୍ଥାପିତ କରାଯାଇଛି। ଉମାଶଙ୍କର ଦାସଙ୍କୁ ଗୃହରକ୍ଷୀ ଅଗ୍ନିଶମ ବିଭାଗର ଡିଆଇଜି ଦାୟିତ୍ୱ ଦିଆଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଭାବରେ ଅଖିଳେଶ୍ୱର ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ଚରଣ ସିଂ ମୀନାଙ୍କୁ ଡିଆଇଜି ପ୍ରୋଭିଜନିଂ ଭାବରେ ବଦଳି କରାଯାଇଛି। ବି ଗଙ୍ଗାଧରଙ୍କୁ କ୍ରାଇମବ୍ରାଞ୍ଚର ଡିଆଇଜି ଭାବରେ ବଦଳି କରାଯାଇଛି। କଳାହାଣ୍ଡି ଏସପି ଅଭିଳାଷ ଜୀଙ୍କୁ ବଲାଙ୍ଗୀର ଏସପି ଭାବରେ ବଦଳି କରାଯାଇଛି। ବୌଦ୍ଧ ଏସପି ନାଗରାଜ ଦେବରକୋଣ୍ଡାଙ୍କୁ କଳାହାଣ୍ଡି ଏସପି ଭାବରେ ବଦଳି କରାଯାଇଛି। କଟକ ରେଲୱେ ଏସପି ରାହୁଲ ଗୋଏଲଙ୍କୁ ବୌଦ୍ଧ ଜିଲ୍ଲା ଏସପି ଭାବରେ ବଦଳି କରାଯାଇଛି। ତେଣୁ ଏ ଯୋଉ ବଡ ଧରଣର ଅଦଳ ବଦଳ ଆପଣ ଦେଖୁଛନ୍ତି, ମାତ୍ର 5 ମାସର ବ୍ୟବଧାନରେ ହେଇଛି। ଏବଂ ବିଶେଷ ଭାବରେ ଯଦି ଆପଣ ଦେଖିବେ, କମିଶନରେଟ ପୋଲିସ ଯାହାକି କଟକ ଭୁବନେଶ୍ୱର ର ଡିସିପି ଏବଂ ଅତିରିକ୍ତ ପୋଲିସ କମିଶନରଙ୍କୁ ଏଥିରେ ଏ ବଦଳିରେ ସାମିଲ କରାଯାଇଛି। ଏ ବଡ ଧରଣର ବଦଳି, ଯୋଉଥିରେ କି ନରସିଂହ ଭୋଳଙ୍କୁ ଆଡିସନାଲ ସିପି କଟକ ଭୁବନେଶ୍ୱରକୁ କରାଯାଇଛି ଏବଂ କଟକ ଡିସିପି କୁ ଜଗମୋହନ ମୀନାଙ୍କୁ ଭୁବନେଶ୍ୱର ଡିସିପି ଭାବରେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ବୋଲି ଆମେ କହିପାରିବା। ଏବଂ ସେଇଭଳି ରେଞ୍ଜର ଯୋଉ ଆଇଜି, ରେଞ୍ଜର ଆଇଜି ମାନଙ୍କୁ ବଦଳି କରାଯାଇଛି। ରେଞ୍ଜର ଆଇଜି ରଖାଯାଇଛି, ସବୁ ନୂଆ ଦାୟିତ୍ୱରେ ରଖାଯାଇଛି। ତେଣୁ ଆମେ ଆଶା କରିବା ନିଶ୍ଚିତ ରୂପେ ସରକାର ବା ଯେତେବେଳେ ଗୃହ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ରହିଛି ଏବଂ ପ୍ରକାଶ ମିଶ୍ର ତାଙ୍କୁ ପରାମର୍ଶଦାତା ଭାବରେ ତାଙ୍କର ନିଯୁକ୍ତ ହୋଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ଏକ ବଡ ଧରଣର ଅଦଳ ବଦଳ ଆମେ ଓଡିଶା ପୋଲିସରେ ଦେଖିବାକୁ ପାଇଛେ। ଦୀପ୍ତି।
ବିଲକୁଲ, ଗୋଟେ ବଡ଼ ଧରଣର ଅଦଳ ବଦଳ ଆମେ ଦେଖିବାକୁ ପାଇଛେ ଆଇପିଏସ୍ ସ୍ତରରେ। ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।